ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଜଣେ ମହିଳା ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ ନେଇଥିଲେ। ତାଙ୍କର ମୃତ୍ୟୁ ହେବା ପରେ ସହରରେ 3ରୁ ଉର୍ଦ୍ଧ୍ୱ ଶ୍ମଶାନ ଥିବାବେଳେ ଚର୍ଚ୍ଚରେ ପଞ୍ଜୀକୃତ ହୋଇନଥିବା ବେଳେ ତାଙ୍କୁ ଶ୍ମଶାନରେ କବର ଦେବା ପାଇଁ ବାରଣ କରାଯାଇଥିଲା। ମୃତକଙ୍କ ପରିବାର ଲୋକେ ହିନ୍ଦୁମାନଙ୍କ ଶ୍ମଶାନରେ କବର ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ହିନ୍ଦୁମାନେ ବିରୋଧ କରିଥିଲେ। ସେମାନଙ୍କ କହିବା ଅନୁସାରେ ଖ୍ରୀଷ୍ଟିଆନଙ୍କର 3ଟି ଶ୍ମଶାନ ରହିଛି, ସେମାନେ ଆମ ହିନ୍ଦୁ ଶ୍ମଶାନରେ କବର ଦେବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି। ଧର୍ମାନ୍ତୀକରଣ ପରେ ସେମାନଙ୍କ ସମ୍ପ୍ରଦାୟ ଲୋକମାନଙ୍କୁ ଶ୍ମଶାନରେ କବର ଦେବା ପାଇଁ ମନା କରିବା କଥା ନୁହେଁ ବୋଲି ହିନ୍ଦୁମାନେ କହିଛନ୍ତି।
ଉମରକୋଟ କେନାଲ ସାହି। ଆଜି ଏଇଠି ଗୋଟେ ସମସ୍ୟାଟେ ଉପୁଛି। ଆମେ ଏଇ ଯେଉଁ ଶ୍ମଶାନ ପଦା ଅଛି, ଆମେ କେନାଲ ସାହି ନିବାସୀ, ଆଜିକି 10 ବର୍ଷ ହେଇଗଲା ଆମ ନିଜ ଅକ୍ତିଆରରେ ରଖିକି ଆମେ ତାକୁ ସଫାସୁତୁରା କରିକି ସବୁବେଳେ ଆମେ ନିଜେ ଇଏରେ ନିଜ ଆୟତ୍ତରେ ରଖୁଛୁ ଏବଂ ଆମ ସାହିର କିଏ ଯଦି ସେଠି ମୃତ୍ୟୁବରଣ କଲେ ଏଠି ଆଣିକି ଆମେ ତାକୁ ଶବଦାହ କରୁଛୁ ଏଠି।
କେଉଁ ସମୁଦାୟର ଲୋକ ଆସିଲେ ଏଇଠି?
ଏଇଠି ଦେଖନ୍ତୁ, ବର୍ତ୍ତମାନ ଉମରକୋଟରେ ଖ୍ରୀଷ୍ଟିଆନ ସଂସ୍ଥା ଅଛି ଗୋଟେ, ଯେଉଁଟାକି ତାଙ୍କର JLC, MMC ଆଉ ଡୁବନ ଏଇ ସଂସ୍ଥା ଅଛି ଏବଂ ତାଙ୍କର ଶ୍ମଶାନ ମଧ୍ୟ ଅଛି। କିନ୍ତୁ କିଛିଟା ଏଇ ଯେଉଁ ଡାଇଭର୍ଟ କରୁଥିବା ବ୍ୟବସାୟୀ, କିଛିଟା ଆମର ଖ୍ରୀଷ୍ଟିଆନ ସଂସ୍ଥା ବ୍ୟବସାୟୀ ଡାଇଭର୍ଟ କରୁଥିବା, ଘର ଘର ବୁଲିକି ଯେଉଁ ଲୋକକୁ ଡାଇଭର୍ଟ କରୁଛନ୍ତି, ତାଙ୍କର କୌଣସି ଚର୍ଚ୍ଚ ନାହିଁ କିମ୍ବା ସେମାନେ ଉମରକୋଟ ଚର୍ଚ୍ଚରେ ଅନ୍ତର୍ଭୁକ୍ତ ନାହାନ୍ତି। ହେଲେ ସେମାନଙ୍କୁ ତାଙ୍କର କୌଣସି ଲୋକ ଯଦି ମୃତ୍ୟୁବରଣ କଲେ ଉମରକୋଟର ତାଙ୍କର ମଶାଣି ପଦାରେ ଜାଗା ଦେଉନାହାନ୍ତି। ତେଣୁ ସେମାନେ ଅନ୍ୟାନ୍ୟଙ୍କ ମଶାଣି ପଦାରେ ଯାଇକି ଜବରଦଖଲ କରିକି ଶବ ପୋତିବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସାହି ବାସିନ୍ଦା ଆମେ ଆଜି ଏକତ୍ରିତ ହେଇକି ଆଜି ସେଟାକୁ ବିରୋଧ କଲୁ।
ନିଜ ଧର୍ମର ଶ୍ମଶାନରେ ଜାଗା ନ ମିଳିବା ପ୍ରସଙ୍ଗରେ ହିନ୍ଦୁ ମହାସଂଘର ସଂଯୋଜକ ପେଣ୍ଡ୍ରା ପ୍ରସାଦ ନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଯେକୌଣସି ପରିସ୍ଥିତିରେ ମଧ୍ୟ ହିନ୍ଦୁ ଶବଦାହ ସ୍ଥାନରେ ବିଶେଷତ୍ୱ ଓ ପବିତ୍ରତା ସ୍ଥାନକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏଭଳି ଧର୍ମାନ୍ତୀକରଣ କରୁଥିବା ଲୋକମାନଙ୍କୁ ଦାୟୀ କରିଛନ୍ତି। ଯେହେତୁ ମହିଳା ଜଣକ ନିଜ ସ୍ୱଧର୍ମକୁ ତ୍ୟାଗ କରିଦେଇଥିଲେ, ସେ ଗ୍ରହଣ କରିଥିବା ଧର୍ମ ଅନୁସାରେ ତାଙ୍କର ଶବକୁ ସତ୍କାର କରାଯାଉ ବୋଲି ବିଭିନ୍ନ ମହଲରେ ମତବ୍ୟକ୍ତ କରିଥିଲେ।
କେନାଲ ସାହି, ଉମରକୋଟ 8 ନମ୍ବର ୱାର୍ଡ଼।
ଆଚ୍ଛା, କ'ଣ ହେଇଛି, କ'ଣ ଅଭିଯୋଗ ଆପଣଙ୍କର?
ଏଠି ଦୀର୍ଘ ବର୍ଷ 10 ବର୍ଷ ହେଲା ଏଠି ଆମେ ଗୋଟେ ମଶାଣ କରିଛୁ। ଆମର ଯେଉଁ କେନାଲ ସାହି 8 ନମ୍ବର ୱାର୍ଡ଼ର ଆମର କେନାଲ ସାହି ତରଫରୁ ତ ଏଠି ଆମର ମଶାଣି ପଦା ଅଛି। ଏଠି ବାହାରର ଲୋକ ଆଣିକି, ସେ ଡଙ୍ଗରି ସାହି, ଟିକରା ସାହି ଆଡ଼ର ଲୋକ ଆଣିକି ଏଠି ଲାଶ ପୋତିବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ଆମେ ତାର ପାଇଁ ଦବଡ଼ାଇଲୁ।
କୋଉ ସମୁଦାୟର ଲୋକ ଆସିଥିଲେ?
ଖ୍ରୀଷ୍ଟାନ ସଂସ୍ଥାରୁ।
ନିଜ ଧର୍ମର ଲୋକଙ୍କୁ ଜାଗା ନ ଦେବା ଲୋକେ ନାପସନ୍ଦ କରିଛନ୍ତି। ପ୍ରଶାସନ ଓ ପୋଲିସର ହସ୍ତକ୍ଷେପରେ ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ଝରିଗାଁ ରାସ୍ତା ପାର୍ଶ୍ୱରେ ଥିବା ଶ୍ମଶାନରେ ଶବକୁ କବର ଦିଆଯାଇଥିଲା।
ହରିଜନ ଆଜ୍ଞା।
କୋଉ ଗାଁ?
କେନାଲ ସାହି 8 ନମ୍ବର ୱାର୍ଡ଼।
ଆଚ୍ଛା, କ'ଣ କହିବାକୁ ଚାହୁଁଛ ଏଇ କବରସ୍ଥାନ ବିଷୟରେ?
କବରସ୍ଥାନ ବହୁତ କଷ୍ଟରେ ଆମେ ପାଇଲୁ, ଆଉ ଅନ୍ୟ ଜାଗାରେ ଲାଶକୁ ଆଣିକିରି ଆମେ ତ ପାଇଁ ଦେଉନାହିଁ ଆଜ୍ଞା।
ଆଗାମୀ ଦିନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଯେଉଁ ଆମର ସାହିରେ ଅଛି, ଆମର ଗାସିଆ ଯେଉଁଟା ଅଛନ୍ତି ତାଙ୍କମାନଙ୍କର ଏଇଠି ହେବ, ଆଉ ଅନ୍ୟ ସାହିର ଯେଉଁଟା ଲାଶ ଆଣିକିରି ଆମେ ଏଇଠି କରିପାରିବୁ ନାହିଁ। କ'ଣ ଜଣେଇବୁ ଆଜ୍ଞା? ଆମେ ତ ସୁବିଧା କିଛି କରିନାହାନ୍ତି। ସରକାରକୁ ଜଣେଇଛୁ, କାଗଜପତ୍ର ଦେଇଛୁ, କିଛି ସୁବିଧା କରିନାହାନ୍ତି। ବୋରିଂ ନାହିଁ ନା କୁଡ଼ିଆ ଠିକ୍ କରିନାହାନ୍ତି ନା ରାସ୍ତାଘାଟ କିଛି କରିନାହାନ୍ତି। ଯେଉଁଟା ଚାଲିଛି ଆଉ ନୂଆରେ ଚାଲିଛି, 8-10 ବର୍ଷ ହେଲା। ଆଉ RI ତହସିଲଦାର ସାଙ୍ଗରେ ଲଢ଼ିକିରି ଏଇଟା ଟିକେ ପାଇଛୁ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।